ଅଡୁଆରେ ଆଶୀର୍ବାଦ। ଓସିଏରେ କ୍ଷମତାରେ ଥିବାବେଳେ ଯେଉଁମାନେ ଏକାନ୍ତ ଅନୁଗତ ଥିଲେ, ଆଜି ସେମାନେ ଆଶୀର୍ବାଦଙ୍କୁ ଅଣ୍ଟି ଛୁରୀ ବୋଲି କହିଲେଣି। ଆଶୀର୍ବାଦ ଅଭିମାନ ଭରା କଣ୍ଠରେ କହିଛନ୍ତି, ତାଙ୍କ ପାଖରେ ଆଉ କ୍ଷମତା ନଥିବାରୁ ଅନୁଗତମାନେ ବିରୁଦ୍ଧାଚରଣ କରିବାକୁ ପଛେଇଲେଣି। ସେପଟେ ବନ୍ଧୁରୁ ବୈରୀ ସାଜିଥିବା ଗୋଷ୍ଠୀ ଓସିଏ ସମ୍ବିଧାନ ବିବାଦ ପ୍ରକରଣରେ ଆଶୀର୍ବାଦଙ୍କୁ ଭିଲେନ ଭାବେ ଠିଆ କଲେଣି।
ଓସିଏର 36 ସଦସ୍ୟ ବିଶିଷ୍ଟ ପରିଷଦ ଗଠନ ବିବାଦକୁ ନେଇ ଏବେ ଆଶୀର୍ବାଦଙ୍କ ବିରୋଧରେ ତାଙ୍କରି ବନ୍ଧୁମାନେ ହିଁ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଆଶୀର୍ବାଦ କ୍ଷମତାରେ ଥିବାବେଳେ ତାଙ୍କର ସବୁ ଭୁଲକୁ ଭଲ କହୁଥିଲେ ସେତେବେଳର ଓସିଏ କୋଷାଧ୍ୟକ୍ଷ ସତ୍ୟ ମହାନ୍ତି। ହେଲେ ଏବେ ସେ ଆଶୀର୍ବାଦଙ୍କ ପ୍ରଚଣ୍ଡ ବିରୋଧୀ ଭାବେ ଠିଆ ହୋଇଛନ୍ତି। ଆଶୀର୍ବାଦଙ୍କ ଛାଇ ଭଳି ରହୁଥିବା ହକି ଓଡିଶା ସମ୍ପାଦକ ପ୍ରତାପ ଶତପଥି ମଧ୍ୟ ବିରୋଧୀ ଶିବିରରେ। ସେତେବେଳର ଓସିଏ ଯୁଗ୍ମ ସମ୍ପାଦକ ଥିବା ସଂଜୀବ ଦତ୍ତଙ୍କ ପାଇଁ ଆଶୀର୍ବାଦଙ୍କ କଥା ଥିଲା ବେଦର ଗାର। ମାତ୍ର ଆଜି ନୂଆ ଓସିଏ ପରିଷଦ ଗଠନକୁ ନେଇ ସଂଜୀବ ଦତ୍ତ ବି ଆଶୀର୍ବାଦଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଛନ୍ତି। ଓସିଏର ପୂର୍ବତନ ଉପସଭାପତି ତଡିତ୍ ରାଉତ କିଛି ଦିନ ପର୍ଯ୍ୟନ୍ତ ଆଶୀର୍ବାଦଙ୍କ ଅତ୍ୟନ୍ତ ଖାସ୍ ଥିଲେ। ହେଲେ ଆଜି ସେ ଶତ୍ରୁ ପାଲଟି ଯାଇଛନ୍ତି।
ତାଙ୍କୁ ଗୋଟେ ନ୍ୟୁ କନଷ୍ଟିଟ୍ୟୁସନ ଦିଆଗଲା। ସେ ନ୍ୟୁ କନଷ୍ଟିଟ୍ୟୁସନକୁ ଅବିକଳ ଡୁପ୍ଲିକେଟ୍ କରିକିରି ଏବଂ ଯାହା କରିକିରି ତା ଭିତରେ ଆପଣ ଯାହା କରିପାରିବେ। ସବୁ ଜାଗାରେ ସେମାନେ ତାଙ୍କର ଜେନେରାଲ ବଡି ମିଟିଂ ଡାକି ସବୁ ଏଇ ବିଷୟରେ, ଯେତେବେଳେ କନଷ୍ଟିଟ୍ୟୁସନଟା ଚେଞ୍ଜ ହବ, ନିଶ୍ଚୟ ଗୋଟେ ଜେନେରାଲ ବଡି ମିଟିଂ ହବା ଉଚିତ।
ସେପଟେ ଆଶୀର୍ବାଦ କହିଛନ୍ତି, କ୍ଷମତା ନଥିବାରୁ ସମସ୍ତେ ମୋଠୁ ଦୂରେଇ ଗଲେ। ଶନିବାର ରାତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଶୀର୍ବାଦ ଓସିଏର ନୂଆ ପରିଷଦ ଗଠନ ସମ୍ପର୍କରେ ସଫେଇ ଦେଇ କହିଛନ୍ତି, ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ସବୁ ହୋଇଛି, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ତା ସହ ଏକଥା ମଧ୍ୟ କହିଛନ୍ତି ଯେ ବାଦ୍ ପଡ଼ିଥିବା କ୍ଲବ, ସ୍କୁଲ ଓ କଲେଜମାନେ ସାମିଲ ହେବା ପାଇଁ ପୁଣି ଥରେ ଆବେଦନ କରିପାରିବେ।
ତା ଦେହରେ ମୋର ବି ଗୋଟେ କ୍ଲବ ଅଛି, ମୋ କ୍ଲବ ବି ତା ଭିତରେ କଟୁଛି। ନିଶ୍ଚିତ ଭାବରେ ମନ ଦୁଃଖ ହେବ, ତେଣୁକରି ସେ ଆଗ୍ରେସିଭ ହେଇଛନ୍ତି। କାରଣ ଯେତେବେଳେ ଗୋଟେ ଏତେ ଦିନ ଧରି ତାଙ୍କର ଆଫିଲିଏସନ୍ ଥିଲା, ସେମାନେ ଭାବୁଛନ୍ତି, କିନ୍ତୁ ସେମାନେ ଆସୋସିଏଟ୍ ମେମ୍ବର ହେଇକି ରହିଛନ୍ତି। ଏମାନେ ଯେଉଁ ରିପୋର୍ଟ ବି ଦେଇଛନ୍ତି, ତା ଦେହରେ ଆସୋସିଏଟ୍ ମେମ୍ବର କରିକି ରଖିଛନ୍ତି, ପୁରା କାଟି ନାହାନ୍ତି ତାକୁ।
ଓସିଏର ନୂଆ ପରିଷଦ ଗଠନରେ କେବଳ 30ଟି ଜିଲ୍ଲା ଓ ଭୁବନେଶ୍ୱର ସମେତ 6ଟି ବିଶ୍ୱବିଦ୍ୟାଳୟ ଓ ଅନୁଷ୍ଠାନକୁ ସାମିଲ କରାଯାଇଛି। ପୂର୍ବରୁ ପରିଷଦରେ ରହିଥିବା ଅଧିକାଂଶ ସ୍କୁଲ, କଲେଜ ଓ କ୍ଲବ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ସ୍କୁଲ, କଲେଜ ଓ କ୍ଲବଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଓସିଏରୁ ସେମାନଙ୍କୁ ବାହାରେ ରଖିବା ସହ ନିଜର ଦବଦବା ଜାହିର ରଖିବା ପାଇଁ ଆଶୀର୍ବାଦ ଏଭଳି ଷଡ଼ଯନ୍ତ୍ର କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।